ମାଉସୀ, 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 ଆମ ମିନତି ଭାଉଜ କୁଆଡ଼େ ଗଲେ?
ସେ କେତେବେଳୁ ଗଲାଣି ନଦୀ ଗାଧେଇବାକୁ।
ଆବେ, ସମୁଦ୍ର ଇଲିଶିଟା ନଈକୁ ଆସିଯିବେ, ରେଟ୍ଟା ବଢ଼ିବା ପୂର୍ବରୁ ଶସ୍ତାରେ କାମଟା ଛିଡ଼େଇଦେବା। ଚାଲ ଚାଲ ଚାଲ।
ଇରେ ବାଞ୍ଛା, ଇଲିଶି ତ ଦୂରର କଥା, ଗଡ଼ିଶ ଚେଙ୍ଗ ବି ଗୋଟେ ଦେଖାଯାଉନାହାନ୍ତି।
ଅଶୁଭ ଶୁଭ ନାହିଁ, ରହିଛି ରହିଛି ରହିଥିବି ମୁଁ ତୋ ଅଗଣାର ତୁଳସୀ, ମୁଁ ତୋ ଅଗଣାର ତୁଳସୀ, ମୁଁ ତୋ ଅଗଣାର ତୁଳସୀ ମୁଁ।
ବୋଉ, ଏଇଠି ମାରିଲି ମୁଣ୍ଡିଆ।
ହଉ ଲୋ ମା, ଉଠ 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 ମା, ଉଠ। ମା ଲୋ, ଘରଟା ଫାଟି ଫୁଟି ଗଲାଣି। ହଁ, ଗୋବର ମାଟି ଟିକେ ଆଣିକି ଲିପି ଲିପି ଦେଲେ ହୁଅନ୍ତାନି?
ହଉ ବୋଉ, ମୁଁ ସାଙ୍ଗେ ସାଙ୍ଗେ ଯାଇ ଗୋବର ନେଇ ଆସୁଛି।
ନେଇ ଆସିବୁ ମାନେ? ଘରର ବୋହୂଟା ତୁ କ'ଣ ବାହାର ଯାଇ ଗୋବର ଆଣିବୁ? ଆରେ, ସେଇ ମଗୁଆ ଘର ଦେଲେ କିଲେ ଗୋବର ବାହାରିବ, ସେଇଥିରେ ଘର ଦ୍ୱାର ଲିପି ଦେଲେ ହୁଅନ୍ତାନି? ମା, ଫେରନି ଲଗାଉଛୁ କି?
ଆଜ୍ଞା ବୋଉ।
ହଉ ମା, ଲଗା। ମୁଁ କ'ଣ କହୁଥିଲି କି ମା, ସେ ମୋର ହେଲୋଜିନ୍ ଲାଇଟ୍ ତ ପକେଇଲା ଆଉ ଦିଶୁନାହିଁ। ଫେର ଲଗେଇଲେ କ'ଣ କାମ ଆସିବ?
ଘରୁ ଯେବେ ଆସ ପାଦ କାଢ଼ି ଅଗଣାକୁ ନ ବରସିବାକୁ କହେ ମେଘକୁ, ତୁମେ ଚାଲୁଛ ପୁଣି ଝୁଣ୍ଟୁଛ।
ମୋ ଛୁଆଲୋ, ମୋ ଛୁଆଲୋ, ମୋ ଛୁଆଲୋ, ମୋ ଛୁଆଲୋ, କ'ଣ ହେଲା ଲୋ?
ନାଇଁ ନାଇଁ ବୋଉ, କିଛି ହେଇନି ମୋର, ଆପଣ ବ୍ୟସ୍ତ ହୁଅନ୍ତୁନି।
କ'ଣ କିଛି ହେଇନି? ତୋ କଥା କିଏ ପଚାରେ? 200 ଟଙ୍କା ଦେଇକି ଦୁଇଟା ଧଳା ପ୍ଲେଟ୍ ଆଣିଥିଲି, ତାକୁ ମୁହଁ ପକେଇ କଳା କରିଦେଲୁ। ଅଲକ୍ଷିଣୀ ପୁଣା, ମୋର ମୋ ଘରଟାକୁ ନଷ୍ଟ କରିଦେଲୁ। ବାହାର ଯା ମୋ ଘରୁ।
ହଁ, ମୁଁ କାଳି, ମୋ ମୁହଁରେ ଗୋବର ଲଗା ହେଇଛି। ମ୍ୟୁନିସିପାଲିଟି ନର୍ଦ୍ଦମା ଠାରୁ ବି ମୋ ମୁହଁ କଳା। ଆଉ ଆପଣଙ୍କର ପୁଅର ଯୋଉ ଗନ୍ଧର୍ବ ମୁହଁଟା ତ, ଛେଳି ଲାଙ୍ଗୁଡ଼କୁ ଟେକି ତା ପଛପଟାକୁ ଦେଖିଦେଲେ ବି ଆପଣଙ୍କ ପୁଅ ମୁହଁଠୁ ବି ସୁନ୍ଦର ହବ। କାଇଁ ମୁଁ ତ କେବେ କହିନି ଆପଣଙ୍କର ଛେଳି ପଛ ପରି ଦିଶୁଥିବା ପୁଅ ମୁହଁରେ ଏସିଡ୍ ପକେଇ ଦିଅ ବୋଲି। କାଇଁ ମୁଁ ତ କେବେ କହିନି ଆପଣଙ୍କ ପୁଅ ମୁହଁକୁ ପ୍ଲାଷ୍ଟିକ୍ ସର୍ଜରୀ କରିଦିଅ ବୋଲି। ହେଲେ କ'ଣ ପାଇଁ ସବୁବେଳେ ମୋତେ ପିନ୍ ମାରି ଆସୁଛନ୍ତି? ଡାଇରେକ୍ଟ କହୁନାହାନ୍ତି ମୁଁ ଗୋଟେ କାଳି ବୋଲି।
ଏ ମା, ଶାଢ଼ୀ ନବ ଶାଢ଼ୀ, ରଙ୍ଗ ବିରଙ୍ଗ ଶାଢ଼ୀ, ଶାଢ଼ୀ ନବ ଶାଢ଼ୀ, ରଙ୍ଗ ବିରଙ୍ଗ ଶାଢ଼ୀ। ଏ ମା, ମାଲୋ, ଏ ମା, କବାଟଟା ଖୋଲ ମା। ଏ ମା, ଶାଢ଼ୀ ଆଣିଛି ତୋ ପାଇଁ, କବାଟଟା ଖୋଲ।
ଏଇ ଟାଇମ୍ରେ କୋଉ ବାଡ଼ି ଖାଡ଼ା କବାଟ ବାଡ଼ଉଛି? ର ର, ତୋତେ ଦଉଛି ର।
ଏ ମା, ମାଲୋ ଲୋ, କବାଟ ଖୋଲ।
ଆରେ ଦେରପ, ତମେ ସତରେ ତମ ବାପାଙ୍କ ପରେ ଶ୍ୱଶୁର ପାଇବା ବହୁତ ମୁସ୍କିଲ।
ବାପା ଶ୍ୱଶୁର କ'ଣ ଆଜ୍ଞା ମା, କିଛି ବୁଝିପାରିଲିନି।
ତାମାନେ ତମ ବାପା ମୋ ଶ୍ୱଶୁର ନୁହଁ?
କାଇଁ ନାଇଁ ତ।
ତାମାନେ ଏଇଟା ତମ ବାପାଙ୍କ ଘର ନୁହଁ? ଏତେ ବର୍ଷ କାହିଁ କବାଟ ବାଡ଼ଉଛ?
ଏ ହେ, ତୁମେ ବି ନା ମା, ଇଏ ଟୋକା ମାନଙ୍କ ଠାରୁ ତୁମ ନୁଙ୍ଗୁରାମିଟା ଅଧିକ। ହଉ, ସେ କଥା ଛାଡ଼ ମା, ଦୁର୍ଗା ପୂଜା ପାଇଁ ନୂଆ ନୂଆ ଶାଢ଼ୀ ଆଣିଛି, କୋଉଟା ନବ କୁହ, ଶସ୍ତାରେ ଦେଇଦେବି।
ଟିକେ ରୁହନ୍ତୁ, ମୁଁ ଟିକେ ମୋର ଦୂର ସମ୍ପର୍କ ଶାଶୁମାକୁ ଡାକିଦିଏ। ବୋଉ, ଏ ବୋଉ।
କ'ଣ ହେଲା? ଘରର ବୋଉଟା ଏତେ ଜୋର ଚିଲଉଛୁ? ଓହୋ, ଶାଢ଼ୀ କିଣିଛୁ କି ମା? ହଁ, ଶାଢ଼ୀ କିଣ।
କୋଉ ଶାଢ଼ୀ ଦେବିଲ ମା?
କୋଉ ଶାଢ଼ୀ ନେମି ଦେଖେଇନେ କହିବୁ ନା, କୋଉ ଶାଢ଼ୀ ନବୁ? ଏଇ ଶାଢ଼ୀ କେତେ?
800 ଟଙ୍କା।
ଟିକେ ଶୁଣିଲ।
ବାଳିଆ ଛକରୁ ଯିବା ଡାହାଣ ହାତି ସରପଞ୍ଚ ଘର, ତାଙ୍କ ସ୍ତ୍ରୀ ପିନ୍ଧୁଛି 500 ଟଙ୍କାର, ଆମକୁ କହୁଛି 800 ଟଙ୍କା। ଦେ ଦେ ଶାଢ଼ୀ।
ମଲା, ଶାଢ଼ୀ ଜାମ ଯେତିକି ନା, ମୁଁ କଣ ପ୍ରିଣ୍ଟ କରିକି ଆଣୁଛି?
250 ଟଙ୍କା ଦେମି, ଟଙ୍କାଟେ ଅଧିକା ଦେମିନି। ଦବୁ ଯଦି ଦେ, ନ ଦବୁ ଦେ, ବିଲ ବାଟ ବାଟ ଧରି ପଳା।
ହେ ନା ଲୋ ମା, ଏତେ କମ କୁଆଡୁ ହବ? 600 ଟଙ୍କା ତ କର।
ନା ଦେ ଶାଢ଼ୀ, ନ ଦେଲେ ଆମେ ନଙ୍ଗଳା ବୁଲିବୁ। ଚାଲ ମା ଘରକୁ।
ହେଲେ ମା, ଏଇ ଶାଢ଼ୀଟା ଭଲ ଲାଗୁଛି।
ହେ ତୁ ଚାଲ ମୁଁ।
ଏ ମା, ଶୁଣ ଶୁଣ ଶୁଣ। ହଉ ଲୋ ମା, ସକାଳ ପୁର ତ ବେପାର ହେଇନି। ହଉ, 250 ଟଙ୍କାର ନେ।
ବୋହୁ, ଏକା ଏକା ଶୁଣୁଛି, ମତେ ଟିକେ ଡାକୁନୁ।
କରିବାକୁ ଭୁଲିବେନି। ଆଉ ଜଲ୍ଦି ଜଲ୍ଦି ଯାଇକି ସବସ୍କ୍ରାଇବ୍ ବଟନ୍ଟା କ୍ଲିକ୍ କରିକି, ସେଟା ନାଲିଆ ଅଛି, ତାକୁ କଳା କରିଦିଅନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଉ ହଁ, ନେକ୍ସଟ ଭିଡ଼ିଓ ଖୁବ୍ ଶୀଘ୍ର ଆସୁଛି। ଷ୍ଟେ ଟ୍ୟୁନ୍ଡ ଫନି ପ୍ରତ୍ୟେକ ୟୁଟ୍ୟୁବ୍ ଚ୍ୟାନେଲ୍। ଆଉ ଜଲ୍ଦି ଜଲ୍ଦି ଯାଇକି ଇନଷ୍ଟାଗ୍ରାମରେ ବି ମୋତେ ଫଲୋ କରିଦିଅନ୍ତୁ, ତଳେ ଲିଙ୍କ୍ ଅଛି। Thank you.